ମଣ୍ଟିସ୍ କ୍ଲିକ୍ରେ ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ତାଙ୍କ କ୍ୟାଲେଣ୍ଡର ତାଙ୍କର ସୁଟ୍ ହେଇଛି, ମାନେ ମୁଁ ପାର୍ଟ ହେଇଛି ତାଙ୍କର କ୍ୟାଲେଣ୍ଡର ସେକେଣ୍ଡ ଟାଇମ୍। ଆଣ୍ଡ ମୋର ମେ ମାସରେ ମୁଁ ଲଞ୍ଚ ହେଇଛି। ସୋ ବହୁତ ବଢ଼ିଆ ଲାଗିଛି, ଲୋକମାନଙ୍କର ଆପ୍ରିସିଏସନ୍ ବହୁତ ବଢ଼ିଆ ଆସିଛି କ୍ୟାଲେଣ୍ଡର ଫଟୋ ଦେଖିକି। ଆଶା କରୁଛି ଆପଣମାନେ ଯେତେବେଳେ ମୁଁ ମୋ ସୋସିଆଲ ସାଇଟ୍ ହଉ, ଯେତେବେଳେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ବି ସେତିକି ଭଲ ପାଇବା ଦେବେ। ଆଣ୍ଡ ଟିମ୍ ବିଷୟରେ ଏହା କହିବି, Monty is an amazing person. The entire team, he is so humble. ତାଙ୍କ entire team ଏତେ humble. ମୋତେ କନଭିନ୍ସ କରିଥିଲେ ଏଇ ସୁଟ୍ କରିବା ପାଇଁ because I was never ready. କାରଣ ମୋତେ ଲାଗିଲା କି maybe I won't be that great in giving up poses, but ସେ କହିଲେ କି ନା, you can do it. So ତାଙ୍କ ଯୋଗୁଁ ଫର୍ଷ୍ଟ ଥର ସେ ଯେହେତୁ ଏତେ କନଫିଡେନ୍ସ ମୋ ଭିତରେ ଭରି ଦେଇଥିଲେ, second time I took a step to do it and yeah, output ଆପଣମାନଙ୍କ ସାମ୍ନାରେ ଅଛି। ଏବେ ଆପଣମାନଙ୍କ ରିଭ୍ୟୁ ଦେବେ କି କେମିତି ଲାଗିଲା ଆପଣମାନଙ୍କୁ।
Monty's Click, yes. Talking about the main topic is ମୋର ଏଇଟା ହେଉଛି ସେକେଣ୍ଡ କ୍ୟାଲେଣ୍ଡର ସୁଟ୍। ମୁଁ ଫର୍ଷ୍ଟ କ୍ୟାଲେଣ୍ଡର ସୁଟ୍ କରିଥିଲି 2019ରେ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟରେ। ତ this time ମୁଁ ମଣ୍ଟିଙ୍କ ସହିତ କୋଲାବ୍ କରିକି ମୋତେ ବହୁତ ଖୁସି ଲାଗିଲା, because ମୁଁ ଲାଷ୍ଟ 2 ଇୟର୍ସ ହେଲାଣି ମଣ୍ଟିଙ୍କର ସବୁ ଫଟୋଜ୍ ଦେଖୁଥିଲି ଯେ ସେ କରୁଛନ୍ତି କାମ, କ୍ଲିକ୍ କରୁଛନ୍ତି, ବଟ୍ ଆମକୁ ଅପରଚ୍ୟୁନିଟି କେବେ ମିଳିନଥିଲା ଏକାଠି କାମ କରିବାର, and this time I got the opportunity and I am very happy with it. ମୁଁ ଗୋଟେ ଟ୍ରାଡିସନାଲ୍ ଡିଜାଇନ୍ରେ ଏଥରକ ଆସିଛି and I am in the cover of, I think, December. Yeah, December. December ରେ ମୁଁ ଅଛି and I was so happy because December is my birthday month. ମୋ birthday month ରେ ମୋର ଫଟୋ ଅଛି and I'm really happy. ଆଉ ମେକଅପ୍ କରିଛନ୍ତି ମୋର Andy, and is a very nice makeup artist. So yes, I'm very much excited to watch the output, and ମୁଁ ଏବେ ଯାଏଁ ବି ପିକ୍ଚର୍ସ ମୋର ଦେଖିନି। ମୁଁ ଯାହା ଦେଖିଥିଲି ଲାଷ୍ଟ ଟାଇମ୍ କ୍ଲିକ୍ କଲାବେଳେ ସେତିକି ବାସ୍, ମୁଁ ତାପରଠୁ ଦେଖିନି, and I'm really excited final output କ'ଣ ଆସିଛି ଦେଖିବା ପାଇଁ।
ଆମେ ପ୍ରତ୍ୟେକ ବର୍ଷ କ୍ୟାଲେଣ୍ଡର ସୁଟ୍ କରୁଥିଲୁ ଆଣ୍ଡ ଫ୍ୟାସନ୍ ଇଣ୍ଡଷ୍ଟ୍ରିର ପାଇଁ ଟିକେ ଭଲସେ କିଛି ପ୍ରେଜେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ତ ପ୍ରତ୍ୟେକ ବର୍ଷ ଆମର ଏଇଟା ପ୍ରଚେଷ୍ଟା ଥାଏ। ପ୍ରତ୍ୟେକ ବର୍ଷ ଆମେ ଚାହୁଁଥିଲୁ ଏଟାକୁ ଓପନିଂ କରିବା ପାଇଁ, କିଛି ଆମେ ଲଞ୍ଚ କରିବା ପାଇଁ। ଯେହେତୁ କୋଭିଡ଼ ରିଜନ୍ ସବୁ ବହୁତ ଜିନିଷ ପାଇଁ ଆମେ କରିପାରୁନଥିଲୁ। ଯେହେତୁ ଏବେ ସବୁ ନର୍ମାଲ୍ ସିଚୁଏସନ୍ ଅଛି, ତେଣୁ ଆମେ ଏଟାକୁ ଇଭେଣ୍ଟଟାକୁ କରୁଛୁ, ଲଞ୍ଚିଂ ଇଭେଣ୍ଟ। ଏଇ କ୍ୟାଲେଣ୍ଡରରେ ସମସ୍ତେ ଯେତେ ସବୁ ପେଜେସ୍ ଅଛି, ସବୁ ବିଭିନ୍ନ ସେଲିବ୍ରିଟି ଆଣ୍ଡ ମଡେଲ୍ସ ମାନେ ଫିଚର୍ ହେଇଛନ୍ତି। ଆଣ୍ଡ ଆପଣ ଦେଖିବେ ଆଗକୁ କେମିତି ହେଇଛି କାମ, ଦେଖିକି ଆମକୁ ଜଣାଇବେ।
କୋଉ କୋଉ ଥିମ୍ସରେ ହେଇଛି ସେଟା?
ଏଠି ଆମର ପର୍ଟିକୁଲାରଲି ତିନିଟା ଡିଜାଇନର ଏଇ ବର୍ଷ ଜଏନ୍ କରିଛନ୍ତି। ତାଙ୍କର ଯେହେତୁ ଏକ୍ସପେକ୍ଟ, ତାଙ୍କର ଯେଉଁ ବେଷ୍ଟ ଡ୍ରେସେସ୍ ରହୁଛି, ସେଟାକୁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି, ତାକୁ ଆମେ ସର୍ଟ ସୁଟ୍ କରିଛୁ।
ନାଇଁ, କ୍ୟାଲେଣ୍ଡର ଲଞ୍ଚ ସବୁ ଆକ୍ଟର୍ସ ମାନେ ହିଁ ଅଛନ୍ତି। ଆପଣ ଯଦି ଦେଖିବେ, 12ଟା ମାସର ଯେତେ ଜଣ ବି ଅଛନ୍ତି, ସବୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ମାନେ ହିଁ ଅଛନ୍ତି। ତ ମୁଁ ବି ଗୋଟେ ମନ୍ଥର କ୍ୟାଲେଣ୍ଡର ପେଜ୍ରେ ରହିବି। ତ I am excited. First time ପାଇଁ ମୁଁ ଗୋଟେ କ୍ୟାଲେଣ୍ଡର ସୁଟ୍ କଲି ଓଡ଼ିଶାରେ। ତ ମଣ୍ଟି ଗୋଟେ ବହୁତ ବଢ଼ିଆ ଫଟୋଗ୍ରାଫର। ତାଙ୍କର ଥିମ୍ ଯେଉଁଟା ଥିଲା ଆଉ ଯେଉଁଟା ମୋତେ ଗାର୍ମେଣ୍ଟ ବି ମିଳିଥିଲା ସ୍ମିତାଙ୍କର, that was amazing. ମୁଁ ଯେତେବେଳେ ର ପିକ୍ଚର୍ସ ଗୁଡ଼ା ଦେଖିଥିଲି, ବହୁତ ଇମ୍ପ୍ରେସ୍ ଥିଲି। ତ ମୁଁ ଏକ୍ସାଇଟେଡ଼ ଅଛି। ମୁଁ ଯେତେବେଳେ ମଣ୍ଟିକୁ ମନା କରିଥିଲି ମୋତେ କିଛି ପିକ୍ଚର୍ସ ଦେବନି, ମୁଁ ଡାଇରେକ୍ଟ ସେଠି ଦେଖିବି, ସେ ଏକ୍ସାଇଟମେଣ୍ଟଟା ମାରିବାକୁ ଚାହୁଁନଥିଲି। ତ ସେଥିପାଇଁକା ଆଜି ରିଏଲି ଏକ୍ସାଇଟେଡ଼ ଆବାଉଟ୍ ଇଟ୍। ମୋର ଏଥନିକ୍ ରାଉଣ୍ଡ ଥିଲା, ଟିକେ ରୟାଲ ଲୁକ୍ ଥିଲା। ଆପଣ ଦେଖିଲେ ଜାଣିପାରିବେ ଏବେ।
ମଣ୍ଟିସ୍ କ୍ୟାଲେଣ୍ଡର 2023 ମୋ ପାଇଁ କଷ୍ଟ୍ୟୁମ୍ କରିଛନ୍ତି ପ୍ରୀତମ ନାୟକ। ତ ମୋତେ ଆଜି ଯେତେବେଳେ ସୁଟ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ପ୍ରୀତମ ମୋ ପାଇଁ ଗୋଟେ ବଢ଼ିଆ ସୁଟ୍ଟେ କରିଛନ୍ତି, ମୋତେ ପସନ୍ଦ ହେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଏଇ ଲୁକ୍ରେ ଅଛି। କ୍ୟାଲେଣ୍ଡର ସୁଟ୍ ମୋ ପାଇଁ ଫାର୍ଷ୍ଟ ଟାଇମ୍। ମୁଁ ଫଟୋ ସୁଟ୍ ବହୁତ ଥର କରିଛି। ତ ଏକ୍ସାଇଟେଡ଼ ଅଛି, ସମସ୍ତେ ଅଛନ୍ତି। ମୁଁ ଫଟୋ ବି ସମସ୍ତଙ୍କର ଯେତିକି ଯାହା ଦେଖିଥିଲି ବହୁତ ଭଲ ହେଇଛି। ଏବେ ଏକ୍ସାଇଟେଡ଼ ଅଛି, ଲଞ୍ଚିଂ ହେବ, କେମିତି ହେଇଛି ମୋ ଫଟୋ ଦେଖିବାକୁ ଟିକେ ଇଣ୍ଟରେଷ୍ଟେଡ଼ ଅଛି ବେଶୀ।
କ'ଣ ରଖିଛନ୍ତି?
ସୁଟ୍ ହିଁ ଥିଲା। ହଁ, ସୁଟ୍ ଥିଲା, ପ୍ରୀତମ କରିଛନ୍ତି ମୋ ପାଇଁ, ପ୍ରୀତମ ନାୟକ। ନାଇଁ, ସେମିତି ନାଇଁ, ପ୍ରୀତମ ବହୁତ ଭଲ ଡିଜାଇନର। ଆନିସା ସବୁବେଳେ ମୋ ପାଇଁ ଡିଜାଇନ୍ କରିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ମାନେ ସ୍କ୍ରିନ୍ରେ ମାନେ ଫଟୋରେ ପ୍ରୀତମଙ୍କର ପିନ୍ଧିଛି। ଫାର୍ଷ୍ଟ ଟାଇମ୍ କରିଛନ୍ତି, ବହୁତ ଭଲ କରିଛନ୍ତି, ମୋତେ ପସନ୍ଦ ହେଇଛି। Thank you.
ଆମେ ଏଥିରେ ଦେଇଛୁ, ଚାରିଟା ଆଉଟଫିଟ୍ ଦେଇଛୁ। ଗୋଟେ ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ଆଉଟଫିଟ୍ ଆମେ ଦେଇଛୁ, ସୂର୍ଯ୍ୟମୟୀଙ୍କ ଆଉଟଫିଟ୍, ହରିହରଙ୍କର ଆଉଟଫିଟ୍, ଆଉ ଜଣେ ମଡେଲ ଅଛନ୍ତି ୟୁଗମାୟା, ତାଙ୍କର ଆଉଟଫିଟ୍। ଆମେ ଚାରିଟା ଆଉଟଫିଟ୍ ଦେଇଛୁ। ସିଦ୍ଧାନ୍ତ ମହାପାତ୍ରଙ୍କର ତାଙ୍କର ଥିମ୍ ରହିଛି, ସେ ବହୁତ ସ୍ପେସିଫିକ୍ ଥିଲେ କି ମୋତେ ଗୋଟେ ମାନେ ଇଣ୍ଡିପେଣ୍ଡେନ୍ସ ଡେ କି ସେଇ ହିସାବରେ ଗୋଟେ ଆର୍ମିର ଲୁକ୍ ତାଙ୍କୁ ଦରକାର ଥିଲା, ଲାଇକ୍ ନେଭି ଆର୍ମିର କମ୍ବିନେସନ୍। ବହୁତ ଡିଫିକଲ୍ଟ ଥିଲା ସେ ଲୁକ୍ଟା କରିବା, ବଟ୍ ଆମେ କ୍ରିଏଟ୍ କରିକି ସେଇଟା ତାଙ୍କର ସେଇ ହିସାବରେ ଆମେ ସେ ଲୁକ୍ଟା ତାଙ୍କ ପାଇଁ କ୍ରିଏଟ୍ କରୁଛୁ। ବାକି ତିନି ଜଣଙ୍କର ପୁରା ହାଇ ଫ୍ୟାସନ୍ ଲୁକ୍ ରହିଛି, ଯେଉଁଥିରେ ଆମେ ବୁଟିକ୍ ଆମର ଷ୍ଟୁଡ଼ିଓ ମାନେ ଆମେ ଯେଉଁଥିରେ ଜଣାଯାଉ ଯେଉଁ କାମ ପାଇଁ, ସେମାନଙ୍କର ହାଇ ଫ୍ୟାସନ୍ ରହୁଛି। କେବଳ ସିଦ୍ଧାନ୍ତ ସାର୍ଙ୍କର ଗୋଟେ ବହୁତ ପାଟ୍ରିଅଟିକ୍ ଡିଜାଇନ୍ର ଆମେ କରିଛୁ। ଆମେ ଟ୍ରାଏ କରିଛୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ବହୁତ ମାନେ ସୁଲଭ ମୂଲ୍ୟରେ ଆପଣଙ୍କ ପାଖରେ ଡିଜାଇନର ଆଉଟଫିଟ୍କୁ ପଠାଇବା ମାନେ ପହଞ୍ଚାଇବା ପାଇଁ।
ଆଶା କରୁଛି କି ଲୋକମାନେ ବି ସମସ୍ତେ ଚାହାନ୍ତି କି ଆଜିକାଲି ଡେଟ୍ରେ ସମସ୍ତେ ଫ୍ୟାସନେବଲ୍ ଦେଖାଯିବାକୁ ଚାହାନ୍ତି। ତ ମୁଁ ଆଶା କରୁଛି କି ତାଙ୍କୁ ଭଲ ଲାଗିବ, ଲୋକମାନେ ଏଇ କନସେପ୍ଟକୁ ଲାଇକ୍ କରିବେ ଆଉ ତାକୁ ମାନେ ଆହୁରି ପ୍ରୋତ୍ସାହନ ଦେବେ, ଆମେ ଆଗକୁ ଆହୁରି ବଢ଼ିପାରିବୁ।
ମଣ୍ଟି ସିଲ୍କ କ୍ୟାଲେଣ୍ଡର ସାଙ୍ଗରେ ଅଲରେଡ଼ି ମୁଁ 2 ଇୟର୍ସ ହେଲାଣି ଅଲରେଡ଼ି କରି ଆସୁଥିଲି। ତାର ସବୁ ପେଜେସ୍ ପାଇଁ ଆକ୍ଚୁଆଲି ମୁଁ ହିଁ ମାନେ କରୁଥିଲି ଡିଜାଇନ୍। ବଟ୍ ଏଇ ବର୍ଷ ଆମେ ଟିକେ ମାନେ ତିନି ଜଣ ଡିଜାଇନ୍ ମିଶିକି କରୁଛୁ। ସୋ ମୁଁ ଏଇଥର ଚାରିଟା ପେଜ୍ ମୁଁ ହିଁ କରିଛି ଏଥର। ମୋ ପେଜ୍ରେ ଏଥର ଅନୁ ଚୌଧୁରୀ ଅଛନ୍ତି, ମଡ଼େଲ ସଜନା ଅଛନ୍ତି, ଆକ୍ଟ୍ରେସ୍ ସୁପ୍ରିୟା ଅଛନ୍ତି ଆଉ ଆକ୍ଟରଙ୍କ ଭିତରେ ସୁଭାଶିଷ ଭାଇ ଅଛନ୍ତି।